ଆମକୁ ଯେମିତି ତାଙ୍କର SOP ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମକୁ ମଧ୍ୟ ଚିଠି ଯାଇଥିଲା ଯେ 2ଟା ବେଳକୁ ଆମେ ପହଞ୍ଚିଥିବୁ। ଆଜି ତାଙ୍କର ଯେଉଁ ସବୁ ରତ୍ନଭଣ୍ଡାର ଖାଲି ହେଲା ପରେ ଯେଉଁ ଆଲମାରି ବା ସିନ୍ଧୁକ ଅଛି, ସେମାନେ ଆଜି ଖାଲି କରିବେ। ସମ୍ଭବତଃ ତା ତଳେ ବା କେଉଁଠି ଥିବାର ସମ୍ଭାବନା ଥାଇପାରେ। ତେଣୁ ଆମର 2 ଜଣ ଟିମ୍ ସେଠି ବସିଥିବେ ମୁକ୍ତିମଣ୍ଡପ ପାଖରେ, ଆଉ 2 ଜଣ ମନ୍ଦିର ବାହାରେ ଥିବେ। ଆମର ଯନ୍ତ୍ରପାତି ଧରିକି ସବୁ ଆମକୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ତେଣୁ ବର୍ତ୍ତମାନ ଆମେ ମନ୍ଦିର ଭିତରେ ପ୍ରବେଶ କରିବୁ। ଯେମିତି ଆଜିର ତାଙ୍କର ଥିଲା, ସେମାନେ ଭିତରେ କାମ କରିବେ। ଯଦି ସାପ ଦେଖିବେ, ତାହେଲେ ଆମକୁ ପୁଣି ଡାକିବେ। ନାଇଁ, ଆମେ ମୁକ୍ତିମଣ୍ଡପରେ ବସିଥିଲୁ। ଆମର ଆବଶ୍ୟକତା ପଡ଼ିନଥିଲା। ଯୋଉଠି ସେ ଯୋଉ ବିଶେଷଜ୍ଞ ମାନେ ଯାଉଛନ୍ତି କମିଟିର, ସେମାନେ ସାପ ଦେଖିଲେ ଆମକୁ ଡାକିବେ ବୋଲି କଥା ଥିଲା। ତ ସେମାନେ ଯଦି ଆମକୁ ଡାକି ନାହାନ୍ତି, ତାମାନେ ବୋଧେ ସାପ ଦେଖିନଥିବେ। ସେଇଟା ତ ଆମେ କହିପାରିବୁନି। ଯଦି ତାଙ୍କର ନିହାତି ଆବଶ୍ୟକ ପଡ଼ିବ, ସେମାନେ ଆମକୁ ଡାକିବେ ବୋଲି କହିଛନ୍ତି।